ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ମୂଷାଙ୍କୁ ନେଇକି। ତ ଏଠି ମୁଁ ନେଇଛି ରସୁଣ। ରସୁଣକୁ ଆପଣ ଏମିତି ଛଡ଼େଇ ନେବେ, ଚୋପା ସହିତ ଛଡ଼େଇ ନେଲେ କିଛି ଅସୁବିଧା ନାହିଁ, ଚୋପା ଏମିତି ଥିବ। ତ ଗୋଟେ ଜାଗାରେ ମୁଁ ନେଇଯାଇଛି ଅଳ୍ପ ଟିକେ ପାଣି। ତ ରସୁଣକୁ ମୁଁ ଏଠି ଛଡ଼େଇ ନେଇକି ସେଇ ପାଣିରେ ପକାଇ ନେଉଛି। ଦେଖନ୍ତୁ, 8ରୁ 10 କୋଲା ଆପଣ ରସୁଣ ଛଡ଼େଇକି ପାଣିରେ ପକାଇ ନେବେ। ମୂଷା ଏମିତି ଗୋଟେ ଜିନିଷ, ମାନେ ପଶିଲା ମାନେ ଘରେ ଆମକୁ ବହୁତ ଟେନସନ୍ ଦେଇଥାନ୍ତି। ବିଲକୁଲ ବି ଏତେ ସହଜ ଉପାୟରେ ସେମାନେ ଛାଡ଼ିକି ଘରୁ ଯାଆନ୍ତିନି, ତାଙ୍କୁ ବାହାର କରିବା ବି ବହୁତ କଷ୍ଟ ହୋଇଥାଏ। ତ ସମସ୍ତେ ତ ମୂଷାଙ୍କୁ ମାରିବାକୁ ଚାହିଁନଥାନ୍ତି, ତ ଆମେ ତାଙ୍କୁ ଘରୋଇ ଉପାୟରେ କେମିତି ଅତି ସହଜ ଉପାୟରେ ଘରୁ ବାହାର କରିପାରିବା। ତ ଦେଖନ୍ତୁ, ଏଠି ରସୁଣ ମୁଁ ସବୁ ଭଲ ଭାବରେ ଏମିତି ଛଡ଼େଇ ନେଉଛି, ଛଡ଼େଇକିନା ଚୋପା ସହିତ ପାଣି ଭିତରେ ପକାଇ ଦେଉଛି। ଆପଣ ଠିକ୍ ଏଇଭଳି ଭାବରେ ଛଡ଼େଇକି ଚୋପା ସହିତ ପାଣି ଭିତରେ ପକାଇ ନିଅନ୍ତୁ। ତ ଚାଲନ୍ତୁ ଦେଖିନେବା। ଏବେ ନେଇଛି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ। ଏବେ ପିଆଜକୁ ଆମେ ଚୋପା ସହିତ ଛଡ଼େଇକି ଟିକ୍ ଟିକ୍ କରି କାଟିକି ପକାଇ ନେବା, ଚୋପାଟା କାଢ଼ି ନେବା। ମାର୍କେଟରେ ତ ଆମର ବହୁତ ପ୍ରକାର ବିଷ ମିଳୁଛି ମୂଷାମାନଙ୍କୁ ଦେଇକି ମାରିବା ପାଇଁ। ତ ସମସ୍ତେ ତ ମାରିବାକୁ ମୂଷା ଭଲ ପାଆନ୍ତିନି, କୁହନ୍ତି ମୂଷା ହେଉଛି ଗଣେଶଙ୍କ ବାହନ, ତ ମାରିଲେ ଭଲ ନାହିଁ, ମୂଷାଙ୍କୁ ମରାଯାଏନି। ତ ନ ମାରିଲେ ଆମର ଯଦି କ୍ଷତି କରନ୍ତି ଆମେ ବି ସମ୍ଭାଳି ପାରନ୍ତିନି, ଆମକୁ ଭଲ ଲାଗିନଥାଏ। ସବୁ କାଟି ଦେଇଥାନ୍ତି, ଆମର ଡ୍ରେସ୍ ପଟା ପାଖରୁ ଆରମ୍ଭ କରିକି ଆମର ଘରର ଖାଦ୍ୟ ଫାଦ୍ୟ ନଷ୍ଟ କରନ୍ତି, କୌଣସି ଖାଦ୍ୟ ରଖେଇ ଦିଅନ୍ତିନି, ସବୁ ଜିନିଷପତ୍ର କାଟି ଦିଅନ୍ତି। ଯେଉଁଠି ପଶିବ ମାନେ ସେ ଜାଗାଟା ପୁରା କାଟିଦେବେ, କିଛି ରଖିବେନି। ତ କବାଟ ଯଦି ଦେଇଥିବେ ଆପଣଙ୍କର, କବାଟ ତଳ ବି ମୂଷା କାଟି ଦିଅନ୍ତି। ତ ପିଆଜକୁ ମୁଁ ଏଥର ଛଡ଼େଇ ନେଇ ସାରିଲା ପରେ ପିଆଜକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଉଛି। କାଟିକି ମୁଁ ସେଇ ପାଣିରେ ହିଁ ପିଆଜକୁ ପକାଇ ନେଉଛି। ଦେଖନ୍ତୁ, ଏଠି ରସୁଣ ପକାଇଥିଲି, ଏବେ ମୁଁ ସେ ପାଣିରେ ପିଆଜ ପକାଇ ନେଉଛି। ଏଇଭଳି ଭାବରେ ଆପଣ ପିଆଜକୁ ସବୁ ସାନ ସାନ ପୁରା କାରିକି ମାନେ କାଟି ନେବେ। କାଟି ସାରିଲା ପରେ ଆପଣ ଯେଉଁ ରସୁଣ ଆଉ ପାଣି ନେଇଛନ୍ତି, ସେଇ ରସୁଣ ପାଣିରେ ଏ ପିଆଜକୁ ବି ପକାଇ ନେବେ। ତ ହେଇଗଲା। ଏଥର ଦେଖନ୍ତୁ, ରସୁଣ ଆଉ ପିଆଜ ମୁଁ ପାଣିରେ ପକାଇ ନେଇଗଲି। ଏବେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବି। ଦେଖିନେବା ସେ ଜିନିଷଟି କ'ଣ। ଦେଖନ୍ତୁ, ଏବେ ନେଇଛି ମୁଁ ଏ ଜିନିଷଟି, ଆପଣ ଜାଣିପାରୁଥିବେ ଏ ଜିନିଷଟି ହେଉଛି ଫିଟିକିରି। ଫିଟିକିରି ପ୍ରାୟ ସମସ୍ତଙ୍କ ଘରେ ଥାଏ। ଫିଟିକିରି ଆମର ବହୁତ କିଛି କାମରେ ଆସିଥାଏ। ତ ଫିଟିକିରି ପୁଅ ପିଲାମାନେ ପ୍ରଥମତଃ ସେଭିଂ କଲାବେଳେ ତାଙ୍କର ଫିଟିକିରି ନିହାତି ଭାବରେ ଦରକାର ହେଇଥାଏ, କାରଣ ସେମାନେ ସେଭିଂ କଲାବେଳେ ଯେଉଁ ବ୍ଲଡ଼ ଟିକେ ଟିକେ ବାହାରିଥାଏ, ସେମାନେ ଫିଟିକିରିଟା ହିଁ ଘଷି ଦେଇଥାନ୍ତି। ଘଷି ଦ୍ୱାରା ତାଙ୍କର ବ୍ଲଡ଼ କମିଯାଇଥାଏ ଆଉ ମୁହଁ ବହୁତ ତାଙ୍କର ଗ୍ଲୋ କରିଥାଏ କ୍ଷୀର ହେଇସାରିଲା ପରେ। ତ ଫିଟିକିରିକି ଆପଣ ଯଦି ପାଣିରେ ପକାଇ ଡେଲି ଗାଧେଇବେ, ତାହେଲେ ଆପଣଙ୍କର ଚର୍ମ ପାଇଁ, ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ। ଯେକୌଣସି ଦାଗ ହେଇଥିଲେ ବି ଆପଣ ଫିଟିକିରି ଯଦି ଘଷିବେ, ସେ ମାନେ ପେଷ୍ଟ କରିକିନା ଗୁଣ୍ଡ କରିକି, ତାହେଲେ ସେ ଦାଗ ବି ଆପଣଙ୍କର କମିଯାଇଥାଏ। ତ ଚାଲନ୍ତୁ, ଏଠି ନେଇଯାଇଛି ଫିଟିକିରି। ତ ଫିଟିକିରିକୁ ଏଠି ଖଣ୍ଡ କରିନେବା। ମୋତେ ଏତେ ବଡ଼ ଫିଟିକିରି ଦରକାର ନାହିଁ, ଗୋଟେ ଛୋଟ ସାଇଜ୍ର ଫିଟିକିରି ନେଇଯିବା, ମାନେ ଅଳ୍ପ ଟିକେ। ତ ଚାଲନ୍ତୁ, ମୁଁ ଏବେ ତାକୁ ଖଣ୍ଡ କରିନେଇକି ଆପଣଙ୍କୁ ଦେଖାଇ ନେଉଛି। ବାସ୍, ଏତିକି ହିଁ ଫିଟିକିରି ହେଇଯିବ। ମୁଁ ତାକୁ ଖଣ୍ଡ କରିନେଇଛି। ଆପଣ ଯେଉଁ ପିଆଜ ରସୁଣ ପାଣି କରିଛନ୍ତି, ସେ ପାଣିରେ ଆପଣ ଫିଟିକିରି ପକାଇ ନେବେ। ଫିଟିକିରି ପକାଇ ସାରିଲା ପରେ ତାକୁ ଜଷ୍ଟ ଟିକେ ଛାଡ଼ିଦେବେ 5 ମିନିଟ୍। ଦେଖିବେ 5 ମିନିଟ୍ ପରେ ଆପଣଙ୍କର ସେ ଫିଟିକିରିଟା ଆସ୍ତେ ଆସ୍ତେ ମେଲ୍ଟ କରିଯିବ। ତ ଚାଲନ୍ତୁ ଦେଖିନେବା, ଏଥର ତାକୁ ଗୋଟେ ଭଲ ପେଷ୍ଟ ବନେଇଦେବା। ତାକୁ ମୁଁ ଆପଣଙ୍କୁ ପେଷ୍ଟ କରି ଦେଖାଇ ନେଉଛି। ଏବେ ମୁଁ ଆପଣଙ୍କୁ ଯେଉଁ ପିଆଜ ରସୁଣ ଆଉ ଫିଟିକିରି ଦେଖେଇଥିଲି, ତାକୁ ମୁଁ ଏଠି ପେଷ୍ଟ କରିନେଇଛି। ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆଉ ଗୋଟେ ଜାଗାକୁ ଭଲସେ ଛାଣି ନେବେ, କାରଣ ଟିକେ ଖଦଡ଼ା ଅଂଶ ରହିଯିବ। ଆମର ସେ ଖଦଡ଼ା ଅଂଶ ବିଲକୁଲ ବି ଦରକାର ନାହିଁ, ଆମର ଜଷ୍ଟ ଦରକାର ଅଛି ଏଇ ପାଣିଟି। ତ ଦେଖନ୍ତୁ, ପିଆଜ ରସୁଣ ଆଉ ଆମର ଯେଉଁ ଫିଟିକିରି ପଡ଼ିଥିଲା, ସେ ପାଣିଟି ଆମର ଏଥର ରେଡ଼ି ହେଇଯାଇଛି। ତ ଆପଣ ଏଇ ଯେଉଁ ଖଦଡ଼ା ଅଂଶ ବାହାରିଲା, ଆକୁ ଫିଙ୍ଗିବେନି। ଆ ଦେହରେ ଅଟା ଆଉ ଲଙ୍କାଗୁଣ୍ଡ ଟିକେ ପକାଇକିନା, ଘିଅ ପକାଇକି ବି ଗୋଲ ଗୋଲ କରିକି ଆପଣ ଯେକୌଣସି ଜାଗାରେ ଆପଣଙ୍କର କୋଣ ବାଡ଼ରେ ମୂଷା ଆସୁଛି, ସେ ଗୁଳା ଯାକ ଆପଣ ମାନେ ପକାଇ ପାରିବେ। ତେଣୁକରି ଏ ଖଦଡ଼ା ଅଂଶ ବି ଆପଣଙ୍କର କାମରେ ଆସିବ, ତାକୁ ବିଲକୁଲ ବି ନ ଫିଙ୍ଗିକିନା କାମରେ ଲଗାନ୍ତୁ। ତ ଦେଖନ୍ତୁ, ଏଠି ରେଡ଼ି ହେଇଛି ଆମର ପିଆଜ ରସୁଣ ଆଉ ଫିଟିକିରିର ପାଣି।
ତ ଚାଲନ୍ତୁ ଦେଖିନେବା ଏଥର ତାକୁ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ଏ ଖଦଡ଼ା ଅଂଶ ବି ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଏ ଖଦଡ଼ା ଅଂଶ ବି କାମରେ ଆସିବ, ତାକୁ ବିଲକୁଲ ବି ଫିଙ୍ଗିବେନି। ଇଏ ବି ଆପଣଙ୍କର ମୂଷା ପାଇଁ ବହୁତ ବଢ଼ିଆ କାମରେ ଆସିବ। ତ ଚାଲନ୍ତୁ ଦେଖିନେବା ଏଠି ଏ ପାଣିକି ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି କିଛି ତୁଳା। ଆପଣ ଘରେ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ତୁଳା ଆପଣଙ୍କର ଅଛି, ସେଇ ତୁଳା ନେଇଯାଇଛି। ଏବେ ସେ ତୁଳାକୁ ଆପଣ ଏମିତି ସାନ ସାନ ଗୁଳା କରିନିଅନ୍ତୁ। ମୁଁ ଏଠି ସାନ ସାନ ଗୁଳା କରିନେଇଛି। ଆପଣଙ୍କୁ ମୁଁ ତିନିଟା ତୁଳା ଗୁଳା କରି ଦେଖାଇ ନେଉଛି। ଆପଣଙ୍କର ଯେଉଁ ଯେଉଁ ଜାଗାରେ ମୂଷା ହେଉଛନ୍ତି, ଆପଣ ସେ ପାଣିରେ ତୁଳାଟାକୁ ଭଲ ଭାବରେ ଡିପ୍ କରିନିଅନ୍ତୁ। ଡିପ୍ କରିସାରିଲା ପରେ ତାକୁ ଟିକେ ଚିପୁଡ଼ି ଦେବେ, ବେଶୀ ମାନେ ବୋଇଲା ଭଳିଆ ରଖିବେନି। ବାସ୍, ଏମିତି ଆପଣ ଗୁଳା ରେଡ଼ି କରିନିଅନ୍ତୁ। ଏ ଗୁଳା ଯାକ ଆପଣଙ୍କର ଯେଉଁ ଯେଉଁ ଜାଗାରେ ମୂଷା ହୁଅନ୍ତି, ରୋଷେଇ ଘର ପାଖରେ ଯେକୌଣସି ଖାଦ୍ୟ ଜିନିଷ ପାଖରେ ମୂଷା ଆସୁଛନ୍ତି, ତ ଆପଣ ଏମିତି ଗୁଳା କରିକିନା ସେ ମୂଷା ଆସିବା ଜାଗାରେ ସବୁ ପକାଇ ନିଅନ୍ତୁ। ଦେଖିବେ, ମୂଷା ଯେତେବେଳେ ଆସୁଥିବେ, ଆର ସ୍ମେଲରେ ମୂଷା ପୁରା ପଳେଇବେ। ତ ଚାଲନ୍ତୁ ଦେଖେଇ ନେଉଛି ମୁଁ ଆପଣଙ୍କୁ ଏଠି ପକେଇକିନା। ରାତି ବେଳା ମୂଷା ବେଶୀ ଆପଣଙ୍କ ଯେକୌଣସି ଜାଗାରେ ଫ୍ରୁଟ୍ସ ଥାଏ, ଆପଣଙ୍କର ମୂଷା ସେଇଠିକି ଆସିବେ। ତ ଆପଣ ଫ୍ରୁଟ୍ସ ଯେଉଁଠି ରଖିଛନ୍ତି, ସେଇଠି ନିଶ୍ଚିତ ଭାବରେ ଏମିତି ପକେଇ ନିଅନ୍ତୁ। ଦେଖିବେ, ମୂଷା ଆସିଲା ମାନେ ତା ବାସ୍ନାଟା ନାକରେ ବାଜିବ। ଫିଟିକିରି ଆଉ ରସୁଣ ପିଆଜର ବହୁତ କଡ଼ା ବାସ୍ନା, ତ ମୂଷା ଏଠି ଛାଡ଼ିକି ପଳାନ୍ତି। ତ ଏବେ ଦେଖେଇ ନେଉଛି ଆଉ କେଉଁ କେଉଁ ଜାଗାରେ। ଦେଖନ୍ତୁ, ଏଠି ମୁଁ ଦେଖାଉଛି ପନିପରିବା ଅଛି। ପନିପରିବା ଜାଗାରେ ରାତି ବେଳା ଲାଇଟ୍ ଲିଭା ହେଇଗଲା ପରେ, ସମସ୍ତେ ଶୋଇବାକୁ ଗଲା ପରେ ମୂଷା ଆସିଥାନ୍ତି। ତ ଟମାଟୋକୁ ବି ରାତି ବେଳା ମୂଷା ଖାଇଥାନ୍ତି। ତ ଆପଣ ଟମାଟୋ ଉପରେ ବି ଏମିତି ଖଣ୍ଡେ ଗୁଳା ପକାଇ ନେବେ। ଯେକୌଣସି ପରିବା ଆଉ ଫ୍ରୁଟ୍ସ ଯାହା ଯାହା ରଖିଛନ୍ତି, ସବୁଆଡ଼େ ଏମିତି ଖଣ୍ଡେ ଖଣ୍ଡେ ପକାଇ ନିଅନ୍ତୁ। ଦେଖିବେ, ମୂଷା ଆପଣଙ୍କର ଆସିଲେ ରାତି ବେଳା ଆକୁ ଖାଇବା ପାଇଁ ପରିବା, ତ ଆର ସ୍ମେଲରେ ସେମାନେ ପଳେଇବେ। ତ ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତୁଳା ଦ୍ୱାରା ବୁଡ଼େଇକି ଆପଣ ଏଇଭଳି ଭାବରେ ବ୍ୟବହାର କରିବେ, ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ନେଇଯିବେ ଗୋଟେ ସ୍ପ୍ରେ ବଟଲ୍। ତାପରେ ସ୍ପ୍ରେ ବଟଲ୍ରେ ଆପଣଙ୍କର ସେ ପାଣିଟିକି ଭର୍ତ୍ତି କରିନେବେ। ଭର୍ତ୍ତି କରିସାରିଲା ପରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ମୂଷା ଆସୁଛନ୍ତି, ଏଇ ସ୍ପ୍ରେ ବଟଲ୍ରେ ଯେଉଁ ଭର୍ତ୍ତି କଲେ ପାଣିଟି ଆପଣଙ୍କର, ସେ ପାଣିଟି ମୂଷା ଆସିବା ଜାଗାରେ ଭଲ ଭାବରେ ସ୍ପ୍ରେ କରିନିଅନ୍ତୁ। ଆପଣଙ୍କର ଘରର ମୁଖ୍ୟ ଦୁଆର ମୁହଁ, ରାତିରେ ଯେତେବେଳେ ଶୋଇବାକୁ ପଳେଇବେ, ତ ମୁଖ୍ୟ ଦୁଆର ମୁହଁରେ ମୂଷା ବେଶୀ ପଶିଥାନ୍ତି। ତ ମୁଖ୍ୟ ଦୁଆର ମୁହଁରେ ଭଲ ଭାବରେ ସ୍ପ୍ରେ କରିନେବେ। ଏଇଭଳି ଭାବରେ ସବୁଆଡ଼େ ପକାଇ ନେବେ। ପକାଇବା ଦ୍ୱାରା କ'ଣ ହେବ ନା, ସେ ଜାଗାଟା ଓଦା ହେଇଥିବ। ତ ମୂଷା ଆସିଲେ ଆକୁ ବିଲକୁଲ ବି ଡେଇଁକି ସେ ମୁଖ୍ୟ ଦୁଆରମୁହଁକୁ ବିଲକୁଲ ବି ଯାଇପାରିବନି। ଯାହାହେଲେ ବି ସେ ତା ଦେହରେ ଚଢ଼ିକି ଯିବ। ଯିବା ଦ୍ୱାରା ତାକୁ ବହୁତ କଡ଼ା ବାସ୍ନା, ସେ ବିଲକୁଲ ବି ଆଉ ଭିତରକୁ ପଶିବନି, ସେ ଶୁଙ୍ଘିକି ସିଧା ପଛୁଆ ପଳେଇବ। ତ ଯେଉଁ ଯେଉଁ ଜାଗାରେ ଆପଣଙ୍କର ମୂଷା ହେଉଛନ୍ତି, ସେ ସାଇଡ଼୍ ମାନଙ୍କରେ ଆପଣ ପକାନ୍ତୁ। ସେ ଏରିଆ ଜାଗାରେ ଯାହାହେଲେ ବି ଆର ସ୍ମେଲରେ ସେମାନେ ମାନେ ପଳେଇବେ ଫେରିକିନା, ଆଉ ବିଲକୁଲ ବି ଘରକୁ ଏଣ୍ଟ୍ରି କରିବେନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।